Good morning, welcome to my YouTube channel. ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଗେଲୁ ମାମା ବସିକି ଏଠି ଖିଆ ଚାଲିଛି ତାଙ୍କର। ଏବେ ଷ୍ଟାର୍ଟ ହେଲା କେବେ? 10ଟା ହେଇଛି। ଖାଇବା ତାଙ୍କର ସରିବ 11:30। ତ ରୋଷେଇ ବି ଏପଟେ ବସେଇ ସାରିଛି। ଗାଧୁଆ ପାଧୁଆ କିଛି ହେଇନି, ରୋଷେଇ ସରିଲେ ଗାଧେଇବି। ଆଜି ବୁଲାବୁଲି କରିକି ତ ଯିବାର ଅଛି, ଦିଦି ଘରକୁ ଯିବାର ଅଛି। ତାଙ୍କର କ'ଣ ଏଠି ମେଲଣ ହେଉଛି, ତ ନିହାତି ଗଲେ ଆପଣଙ୍କୁ ଦେଖେଇବି କ'ଣ ମେଲଣ ଏଠି ହେଉଛି। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ ଗେଲୁ ମାମାକୁ ଖୋଇ ଦେଇ ସାରେ, ତାପରେ ଯାହା କରିବା। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ଏଠି ଷ୍ଟାର୍ଟ ହେଇସାରିଛି। ଝିଅକୁ ଖୋଇବା ଆଗରୁ ମୁଁ ଏଠି ଆଳୁ ଛୁଇଁ ସିଝେଇ ସାରିଥିଲି, କାରଣ ଆଜି ଆଳୁ ଆମ୍ବୁଲ ଛୁଇଁ ଝୋଳ ହେବ ଆଉ କୁନ୍ଦୁରି ଭଜା କରିବା ପାଇଁ। ତ ଏଠି ସିଝି ସାରିଛି, ଖାଲି ବାସ୍ ଆମ୍ବୁଲ ନାହିଁ, ସରିଯାଇଛି। ଯାହା ଅଛି ସେତିକି ପକାଇଦେବା। ତ ଏଠି କାଲି ପୁରୀ ଛାଙ୍କିଥିଲି, ତେଲ ଅଛି, ତାକୁ ପୁରେଇନି। ତାକୁ ପୁରେଇକି ତା ଦେହରେ କିଛି ଭଜାଭୁଜି କରିଦେଲେ ଧୋଇଦେବା। ବାସ୍, ଏତିକି ହିଁ ଆମ୍ବୁଲ ଅଛି। ତ ଚାଲନ୍ତୁ, ତରକାରୀ ପ୍ରଥମେ କୁନ୍ଦୁରି କାଟି ଦେଇକି ତାପରେ ତରକାରୀ ମସଲା କଷିବା। ସେତିକି ସମୟ ଆମ୍ବୁଲ ଭେଦି ଯାଇଥିବ ୟା ଦେହରେ। ଚାଲନ୍ତୁ, ଆଗେ ପରିବା କାଟିଦେବା। ଏତିକି ବାସନ ବି ପଡ଼ିଛି ଧୋଇବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ରୋଷେଇ ମସଲା ମୁଁ କଷି ସାରିଛି। ଖାଲି ଟମାଟୋ ସିଝିଲେ ତ ଆକୁ ଛାଡ଼ିବି। ତ ଏଠି ଏପଟେ ବି କୁନ୍ଦୁରି ଆଳୁ ଭଜା ବସେଇ ସାରିଛି। କୁନ୍ଦୁରି ଆଳୁ ଭଜା ଛୋଟ କଡ଼େଇଟା ହେଲେ ଜାଗା ହେଉନି, କ'ଣ କରିବା? ତେଲ ହେଇଥିଲା, ସେଇଥିରେ ଭାଜିଦେବା କଥା, ଜଲ୍ଦି ବି ସରିଯିବ। ବାସନ ଏତିକି ପଡ଼ିଲାଣି, ସବୁ ବାସନ ଧୋଇତେ ପଡ଼ିବ, କାହିଁକିନା ଦିଦି ଘରକୁ ଯିବୁ, ସେଠି ରହିପାରୁ ରାତିରେ, ସେଥିପାଇଁ ସବୁ ଧୋଇ ଧୁଆ ଦେଇକି ସାରିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଯାଉଛୁ ଡି ମାର୍ଟ। ଡି ମାର୍ଟରୁ ଆସିଲି, ଯାଉଛି ସଉଦା ଆଣିବାକୁ। ତ ରାସନ ନାହିଁ, ରାସନ ଆଣିବାକୁ ଯାଉଛି। ଧନ ଆଗି ଗାଡ଼ିକି ପଳେଇଲେଣି। ଏତେ ଜ୍ୟାକେଟ୍ ନୁହେଁ, କିନ୍ତୁ ପିନ୍ଧି ଦେଇଛି। ତା ଜ୍ୟାକେଟ୍ ଭଲ ଲାଗୁନି ପିନ୍ଧିବା ପାଇଁ। ଗେଲୁ ମାମା ବି ରେଡ଼ି ହେଇକି ଚାଲି ଚାଲି ଯାଉଛନ୍ତି। ତ ଚାଲନ୍ତୁ, ଆଜିର ରାସନ ଆଣିସାରିଲେ ଫେର ଯିବା ମେଲଣ ବୁଲିବାକୁ। ତ ଚାଲନ୍ତୁ। ଫାଇନାଲି କହିବେ ତୁ କ'ଣ ଫାଇନାଲି ଆସିଗଲୁ ଡି ମାର୍ଟରୁ। ଆଜି ସଉଦା କେତେ? 5000 ନା ନା 4?
ଫାଇନାଲି ଆମର ସେ ଚପଲଟା ଖୋଲା ହଉଛି।
ଚପଲ ଖୋଲା ହଉଛି?
ଚପଲ ଖୋଲା ହେଇନି, ସରି। ଫାଇନାଲି ଆମର ତେଲଟା ଆସିଯାଇଛି।
ଫାଇନାଲ।
ସାମାନ ଖୋଲା ହଉଛି।
ହଁ।
ଡି ମାର୍ଟ। ମାମା, ତୋ ଚପଲ କାଇଁ ଲୋ? ତୋ ଚପଲ କାଇଁ?
ଏଇଟା ଗେଲୁ ମାମା ଚପଲ।
ଇଏ ପୁରା ପୁଣି ନାଲି, ନେଳି, ହଳଦିଆ ସବୁ ରକମ ଜଳିବ।
ଆଜିର ସାମାନ ଏତିକି। ଏଇଟା ଖାଇ ମୋଟା ହେଇଛି। ଏଇଟା ଖୋଲିବା ଥାଳିଟା କେତେଟା ଆଇଛି ଦେଖିବା। ତମେ ତିନିଟା ଖୋଲ ଧର, ଏଇଟା ଖୋଲି ଯାଅ। ଏଇଟା କଣ ନା ଏଇଟା ଧର, ଏଇଟା ଖୋଲ। ତ 50 ଟଙ୍କା ଲେଖା ପ୍ଲେଟ୍ ଆସିଥିଲା, ସେଇଥିପାଇଁ ତିନିଟା ଥାଳି ନେଇଆଇନି, ଆଉ ପ୍ଲେଟ୍ କିଣା ହବନି। ଥାଳିଟା ଭଲ ହେଇଯିବ, ଭଲ ହେଇଯିବ।
ବାହା ହେଇ ଚାଲି ଯାଉଛ ତମେ।
କିଛି କାମ ହଉନି, ମୋ ଝିଅ ହଳଦୀ ତେଲ ମାରିକି ଗାଧେଇ ହବ। ଏଇ ବାଟ ଅଛି। ରହୁନୁ, ରହୁନୁ, ସିଏ କହିବ।
ଭିଡ଼ିଓ କରା ହଉଛି।
ଗୋଟେ ଗୋଲାପଜାମୁନ ଡବା।
ଫାଇନାଲି ପାମ୍ପସ ଆସିଯାଇଛି ହେମ ପାଇଁ। ହେମ ପ୍ୟାଣ୍ଟଟା ମୁଁ ଦଉଥିବା ରାତିରୁ।
ତେଲ ଗେଲୁ ମାମାର ଯଦି ପଇସା।
କୁଆଡେ ଯାଇଥିଲେ?
ମା ଝିଅ ଫାଡ଼ିବାରେ ବ୍ୟସ୍ତ ଅଛନ୍ତି।
ଆଉ ଜଣେ ଆମର ଏଇ ବ୍ୟକ୍ତିଟି ଆମର ସବୁ ଜିନିଷର ଏଇନା ଜିମାଦାର ନେଇଛନ୍ତି। ଗୋଟେ ଗୋଟେ ପ୍ୟାକେଟ୍ ଖୋଲିବା, କୋଉ ଭିତରେ କମ୍ ଅଛି, ଅଧିକ ଅଛି। ଦେଖିବା ଦେଖିବା। ଫାଇନାଲି ଆମର ସେ ପ୍ୟାକେଟଟି ଆମର ଓପନ୍ ହେବାକୁ ଯାଉଅଛି।
ନିଦ ଆଇଲା, ମୁଁ ଯାଇପାରିବିନି।
ସେଲାକ୍ସ ଗେଲୁ ମାମାଙ୍କର। ଏଇ ଗେଲୁର ଖାଲି ଏତିକି ଜିନିଷ ଆସିଛି। ସାବୁନ କୁଆଡ଼େ ଗଲା? ହେଇ ସାବୁନ।
ଏଇଟା କଣଟା ଲୋ?
ଏଇଟା ଗୋଲାପ ଜଳଟା।
ଇଏ କଣ?
ଏତିକି ଖାଲି ଗେଲୁ ମାମାଙ୍କର।
ଗୋଲାପ ଜଳ କଣ?
ଲଗଉଛୁ। ଏତିକି ଦିନିଅ।
କୋଉଠି ଲଗାଉଛି?
ମୋର ଖାଲି କିନ୍ତୁ ଏତିକି।
ଫାଇନାଲି ଆମର ଅମୁଲ ଆସି ଯାଇଛି।
ଚଢ ନା, ଉଠୁ।
ସରିଗଲା।
ଏ ରାତି ଭଳିଆ ଚା କରିବା ପିଇବା ପାଇଁ।
ହେଇଲୋ, ଜିରା ଫାଟି ଯାଇଛି।
ଏଇ ଆମର ଗୋଟେ ପ୍ୟାକେଟରୁ ଫାଟି ଯାଇଥିବାରୁ ଆମ ଡି ମାର୍ଟକୁ ରିଟର୍ନ ଯିବ ଏଇନା। ଚାଲ।
ଗଳିନି ଗଳିନି କୋଉଠି।
ନେଇ ଚାଲ ସେଠି।
ଜଷ୍ଟ କଲ୍ କରିଥିଲେ, କଣ ଭିଡ଼ି ଆସିଥାନ୍ତା ମାଲଟା।
ମୁଁ ସେ କହୁଥିଲି କଣ ଗୋଟେ ନାହିଁ, କଣ ଗୋଟେ ନାହିଁ, ଆଣିବି। ଲଙ୍କା ଅଛି ନା ହଳଦୀ ଅଛି ସେଇଟା।
ଚକୋଲେଟ୍।
ତମେ ବାହା ହେଇ ଚାଲି ଯାଉଛ ତମେ।
ତେଲ ଦିଅନି, ତେଲ ଦିଅନି ମୁଁ।
ଆଜି ଚକୋଲେଟ୍ ଜରିଟା ସବୁ ସରିବାର ଅଛି।
ବର୍ତ୍ତମାନ ନଡ଼ିଆ ତେଲ ବାବୁନ ହାଇ ମାର୍କସଟା ମାରିଦଉନାଣି।
କିଏ ଚା ପିଇବ ନା? ତୁ ଚା ପିଇବୁ ନା?
ମୁନା ପିଇବ ନା କଣ? ଆମେ ବି, ମୁଁ ପିଇବିନି, ମୁନା ପିଇବ।
ମଟର ଆମର ଆସିଛି ମମି।
ଗେଲୁ ତ ଚକୋଲେଟ କେହି ଖାଇଦେବେନି, ରଖିଦେ।
ଏଇ ମତେ ଦେ, ସେଟା ମୋ ଚକୋଲେଟ।
ଏ ସେ ସବୁ ଜଣ ଖାଇଦବ, ନେଇଯାନି ହବ।
ଆଁ?
ସେ ସବୁ ଖାଇଦବ।
ସେଟା ମୋ ଚକୋଲେଟ ଦେ ଦେ।
ତ ନେଇଯା ଚକୋଲେଟ, ସେ ସବୁ ଏଇନା ଖାଇଦବ। ସେ ଦାନ୍ତ ତ ନାହିଁ, ଗଳି ପଡୁଛି ଗୋଟେ ଗୋଟେ।
ବାପୁନ ବର୍ତ୍ତମାନ ଚା କରିବାରେ ବ୍ୟସ୍ତ। ଚାର କଣ ପକଉଛୁ ବାପୁନ ସେଟା, ଚିନି ନା ଲୁଣ?
ଟିକେ ଲୁଣ ପଡୁଛି।
ହୁଁ, ତାପରେ?
ଲଙ୍କା ଗୁଣ୍ଡ ଖୋଲା ଯିବ।
ଲଙ୍କା ଗୁଣ୍ଡ ପକେଇବୁ ଚାରେ?
ଆଉ
ମୁଁ ବା କାଲି ଦବା ଧରିଥିଲି।
ଇଏ ମସଲା ଚା, ଇଏ ମସଲା ଚା।
ଓ, ମୁଁ ତ କେବେ ଚା ପିଏନି। ତୁ ଆଜି କଣ ବନଉଛୁ ଦେଖିବା। ମସଲା ଚାର ଲଙ୍କା ଗୁଣ୍ଡ ଆଉ କଣ ପଡ଼ିବ? ଜିରା ଗୁଣ୍ଡ ପଡ଼ିବ କି?
ହଳଦୀ ଗୁଣ୍ଡ ପଡିଛି ଟିକେ।
କହି କହିକା।
ହଳଦୀ ଗୁଣ୍ଡ ପଡ଼େ ଚାର?
ଆଉ ଜିରା ବି ଆଡ କରାହବ ତା ଦେହରେ ଟିକେ।
କାଇଁ ପକଉନୁ, ଚୁର ସାଟ ପକଉନୁ।
ଏ ଦେଖ ଭାଇ, ଜିରା ଟି ଆଡ କରାହବ।
ବି ସତର ପକେଇଦେଲା ବି।
ଆଉ ଅଦା ପେଷ୍ଟ ଟିକେ ପକେଇଲେ ଟିକେ ତରକାରୀଟା ଟିକେ ଭଲ ଲାଗିବ।
ହେଇ
ଗଲା ଅଦା ପେଷ୍ଟ ସରିଗଲା। ଆଉ କିଛି ପଡିବ କି ତା ଦେହରେ?
ହଁ, କଣ ପଡ଼ିବ?
ନା ଭାଇ, ଏତିକି ଥାଉ। ଯଦି ଡାଲି ପକେଇଦେବ, ସେ ଡାଲି ହେଇଯିବ, ଦରକାର ନାହିଁ। ଆଉ କଣ ପଡିବ? ଲୁଣ, ଚିନି ପଡିବ। ଚିନିଟା ଖାଲି ଚିନି ନଥିବାରୁ ଆମେ ପକେଇ ଦଉଛୁ ତା ଦେହରେ ଚିନି। କାହିଁକି?
ଚିନି ଭାଇ, ସେ କଣ ଯୋଉ ରୋଡ ଅଛି ତାର।
ଯୋଉ
ଲୋ ଗେଲୁ, ଏଟା ଚାନ୍ଦ ଷ୍ଟାର ଆସିନାହିଁ। କଣ କରିବା, ଫେରେଇଦବା।
ଚିନି ଦେବା କୋଉଠି?
ଢାଳ ଢାଳୁଛି, ତେଲ ନେଇ ଯାଉଛି। ତୁ ଯା ନା, ସେ ପାଦରେ ଅଳତା ହବନି।
ତମ ଭାଉଜ କଥା ହଉଥିଲେ ତମ।
ବାସନ୍ତି। ସେ ବାସନ୍ତି ନା ଧରିକି ବୁଲିକି ଖାଇବୁ ନା।
ମୋ ଭାଉଜ କଥା ହଉଥିଲେ, ମୋ ମା ଅଛି, କହୁଛନ୍ତି ହଁ ଶଳା ନେଇ ଚଲଉଛି ଗାଡି, ଆଉ କହିବୁ କି ଆଣିକି ଦେ। ମୋ ମା ତାର ହସୁଛି।
ରେକର୍ଡ ହେଇଗଲା ବାପ, ତୋ ରେକର୍ଡ ଭାଙ୍ଗିଦବୁ ଆମେ।
ରେକର୍ଡ ଭାଙ୍ଗେନା ରେ। ଏ ଅମୁଲଟା କେତେ ପେଷ୍ଟ କରାଯାଏ ତା ଦେହରେ?
ହୁଁ।
ଅମୁଲଟା।
ପାଣି ତାତି ଉଷୁମ ହେଇଗଲା।
ବର୍ତ୍ତମାନ ବର୍ତ୍ତମାନ ବାପୁନା ଆମର ରୋଷିଆ।
ମୁଁ ଅଦା ଅଦା ସବୁ ପକେଇ ସାରିଲିଣି।
କରିବୁ।
ବାପୁନା ଆମର ଚା କରୁଛି ବର୍ତ୍ତମାନ, ଚା ସମସ୍ତଙ୍କୁ କରିକି ଦବ।
ଏଇଟା ନା, ଏଇଟା ନୁହେଁ।
ବାପୁନ।
ଖାଇଟା ଉପରେ।
ଏଇଟା।
ହୁଁ।
ବେ ଅମୁଲ ଏପର୍ଯ୍ୟନ୍ତ ପକେଇନୁ ନା?
ଏ ଅମୁଲ ହାଇବେ।
ବେ ଇଏ କହିଲା ଅମୁଲ କାଣ୍ଡି ହେଇଛି, ତମେ ଖାଉନ। ଦେଖିଲା ବେଳକୁ ଚା କରିକି ପିଇ ଦେଇଛି।
ଖାଇଯାଇଛୁ ନା ଆଉ ଚା ବନଉଛୁ।
ଏଇ।
ଝିଅ ଖାଇଯାଇଛି।
ମିଛ ରେ।
ଝିଅ ଖାଇ
ଦେଖ ବାପୁନୁ, ବାବୁ, ଗୋଟେ ଯାତ୍ରା ଡାଇଲଗ ମୋର ମନେ ପଡୁଛି, ମିଛ କହିବାର ଗୋଟେ ସୀମା ଥାଏ।
ଏ ଭାଉଜ କହୁନି ଏଇଭଳିଆ।
ଏ ଭାଉଜ, ମିଛ କହିବାର ଗୋଟେ ସୀମା ଥାଏ, ତୁମେ ସେ ସୀମାଟାକୁ ଲଙ୍ଘି ସାରିଲଣି, ଆଉ ଆଗକୁ ଗଲେ ପଡ଼ିବ।
ତୁ କାହିଁକି ଏମିତି ଏଟାରେ ଗୋଡ଼ ପକେଇ ଚାଲୁଛୁ କିଲୋ?
ତମେ ଠକି
ଆଜି କିଛି ପ୍ୟାକିଂ ଜିନିଷ ଆସିନି।
ଏ ବାପୁନ।
କାଇଁ ଫିଟୁ ନାହିଁ ରେ?
ତାକୁ କିଏ ଗଣ୍ଠି ପକେଇ ରଖିଛି କି?
ପକେଇଦେଲୁ, ଫିଟୁ ନାହିଁ କହୁଛୁ।
କହିଲା ପାଣି ଫୁଟିଲାଣି ଚା, କହିଲା ପାଣି ଉଠୁନି।
ଦେ, ଡବା ଦେ, ଡବା ଦେ।
ନେ ନେ, ତୁ ଧର।
ଏ, ବାହା ହେଇ ଚାଲି ଯାଉଛ। ବର୍ତ୍ତମାନ ଆମର ଅମୁଲ, ନୂଆ ଅମୁଲ, ନୂଆ ଖୋଲା ହଉଛି।
ଆମେ
ଅନବକ୍ସିଂ ଏଇଭଳିଆ ହବ, ଦେଖୁଛ, ସାଂଘାତିକ ଅନବକ୍ସିଂ। ଏଇ ଠିକ ଅନବକ୍ସିଂ କରିବେ।
ନଷ୍ଟ।
ନନଷ୍ଟପ୍ ଅନବକ୍ସିଂ।
ଛେନା ଛିଡ଼ିଗଲା ନା?
ଏଇଟା କାଢ।
ତୁ ପାଣି ଉଷୁମ ହେଇଯାଇଥିଲା ପକେଇ।
ତା ସ୍ପୁନଟା କାଢ, ତା ସ୍ପୁନଟା ତଳେ ରହିଲା ଲୋ।
ହେମ।
ହଁ।
ଇଏ ଅମୁଲ ବୋଧେ କଳା କଳା ଚା ଟି ଆମର।
ଇଏ ଭାଇ ଏଟା ପୁରୁଣା ଅମୁଲଟା ନା?
ଚା ପତି ପକେଇ ଦେଇଥିଲୁ।
ଚା ପତି ପକେଇ।
ଏ ବାପୁନୁ, ସେ ପୁରୁଣା ଅମୁଲଟା ନା, ନୂଆ ଅମୁଲ ପଇଲେ ହବ। ନୂଆ ଅମୁଲ ପକାନ୍ତି।
ନା, ନା।
ପକା।
ହେଲାନି, ଭଲ ଲାଗୁନି।
ହେ, ସେ କାଳିଆ କାଳିଆ ଦେଖାଯାଉଛି ପା, ସେ ପୁରୁଣା ଅମୁଲ ଡ୍ୟାମେଜ ହେଇଗଲାଣି।
ପିଇଦିଏ, ସେ ଯାହା ଟିକେ ପିଇଦେଲେ ଭଲ।
ଅମୁଲ ଚା ବୋଧେ ଟାଣ କରି ଫୋପାଡ଼ି ଦେଇଥା, ଭିତରୁ ଗଲା।
ହୁଁ?
ତୁ ଅଧିକ ଚା
ଚା ପତିଟା ଆଗେ ଫୁଟେଇ ଦେଇଛି।
ହଁ, ମୁଁ ଆଗେ ପକେଇ ଚା ପତି ନା। ମୁଁ ଅମୁଲ ଚା କେବେ କରିନାହିଁ ପାରେ।
ବର୍ତ୍ତମାନ ନିଜେ ଆଣୁ ଆଣୁ ବର୍ତ୍ତମାନ ନିଜେ ଖାଇବାରେ ବ୍ୟସ୍ତ। ଏଇ!
ହୁଁ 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 ହୁଁ।
ମା ଝିଅ ଆଗେ ତାଙ୍କର ବଇନି କରିଦେଲେ।
ହୁଁ।
ହେଁ?
ହୁଁ।
କା ମତେ ଦଉଛ ନା କ୍ୟାମେରା ବାଲା ଦଉଛ? ମୁଁ କଣ ସେମିତି ଖାଇବି? ମୁଁ ଏଇଭଳିଆ ଖାଇବି ନା।
ଚକି ଦେଖ, ଚକି।
ନା, ଚକିରେ ଲାଗିବ, ସିଏ ଅଠା ଅଠା ହବ।
ଆଗ।
ମତେ ଦଉନ, ମୁଁ ଡାଇରେକ୍ଟ ପକେଇ ଦଉଛି ପାଟିରେ।
ନା, ମୁଁ ଢାଳିଦେମି ଆଗକୁ।
ନା, ସେ ତଣ୍ଟିରେ ପଡ଼ିଯିବ, ମତେ ଦେ, ମୁଁ ଖାଇଦେବି ନିଜେ। ଏମିତି ହବନି, ସେ ଅଳ୍ପ ଦରକାର।
ଚାପିନେ ଖସିବନି।
ମୁଁ ଜାଣି ନାହିଁ ବାପୁନୁ, ବାପୁନୁ।
ଛାଡ଼, ଚାମଚ ଆଣେ।
ହଁ, ସିଏ ଚାମଚ ହେଲେ ଭଲ ହେଇଥାନ୍ତା।
କଣ ହେଲା? ଗୋଟା ନାଖେ ଯୋଉ ହେଲା, ମୁଁ ଯୋଉ ପକେଇଦେଲି।
ନା, ମୁଁ ଖାଇବିନି। ନା ନା, ଖାଇବିନି, ମୁଁ ଚା ପିଇବି। ଚାଟା ଭଲ ହେଲାନି କିନ୍ତୁ ଏ।
ଘଣ୍ଟ ନା କେଇ ଦିଏ।
ଭାଇ, ବ୍ୟାକ୍ ବ୍ୟାକ୍। ଭାଇ, ଆମର ଅମୁଲ ଖାଇକି ପିଲାଟି କେମିତି ହେଇଯାଇଛନ୍ତି ଦେଖନ୍ତୁ। ସାଙ୍ଗେ ସାଙ୍ଗେ କ୍ଷୀର ଖାଇଲା ଭଳିଆ ଖାଇ ଦେଇଛି ଟିକେ।
ଅଠା ହେଇଯିବ ପାଟି ଭିତରେ। ମମି, ତୁ ଅମୁଲ ଖାଇଛୁ? ମୁଁ ଜାନି ଜାନି। Yes papa, eating Amul, no papa.
ଖାଲି କଣ ଏତେ ଗିନା ରଖିଦ।
ଇଏ କଣ ହବ? ହଳଦୀ ଗିନା।
ଆମର ଆଜି ଯାଇଛି ନୂଆ ବୋଉ ପାଇଁ ହଳଦୀ ଗିନା।
ହଜି ଯାଇଛି ଯୋଉ, କିଏ ନେଇଗଲା ହଳଦୀ ଗିନା ଗୀତ ନା ନା, ଏଇଟା ମୋ ପାଖରେ ଅଛି ସେଇ ହଳଦୀ ଗିନା।
ଆମ ତାଙ୍କର ପାଇଯାଇଛନ୍ତି ହଳଦୀ ଗିନା ଟିକେ। କାଲିଠୁ ତାଙ୍କ ସ୍ତ୍ରୀ ଗାଧେଇ ଯିବେ ହଳଦୀ ଗିନା ନେଇକି।
ତାଙ୍କ ସ୍ତ୍ରୀ ହଳଦୀ ମାରି ହୁଅନ୍ତି ନାହିଁ।
ହୁଁ, ମୋ ସ୍ତ୍ରୀ ହଳଦୀ ଲଗାଏ ନା ଆଉ।
ହେମ କହୁଛି ବା।
ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ରାତି ପିକନିକ୍। ସବୁ ଗୋଟେ ବାଇକ୍ରେ ପାଞ୍ଚ ଜଣ ଗୋଟେ ବସିଛୁ। ଗେଲ ମାମା ଆଉ ଟିକେ ପରେ ମୁଁ ଦେଖାଉଛି। ଯାଉଛୁ ଦିଦିଙ୍କ ଘରକୁ, ବୁଲିକି ଆସିବୁ। ଇଏ ହାଇଦ୍ରାବାଦ ଜଗନ୍ନାଥ ମନ୍ଦିର ଦେଖିଛନ୍ତି, ଆମେ ତା ପଛପଟ ଦେଇକି ଯାଉଛୁ, ଯିମୁନି ଏଠିକି। ମନ୍ଦିରକୁ ଆଉ କେବେ ଆସିବା। ଏଇଟା ତେଲୁଗୁଙ୍କ ଭିଲିଆନ ଗାଡ଼ି, ସେ ମାଡ଼ ଫାଡ଼ ହେଇକି ଭାଙ୍ଗି ଯାଇଛି, ଆପଣମାନେ ଦେଖିଥିବେ।
ବର୍ତ୍ତମାନ ସୁଟିଂ ହଉଥିଲା, ଗାଡ଼ି ଆଇଛି ହେଲା।
ହଁ, ସୁଟିଂ ଚାଲିଥିଲା, ଆମେ ଫେରୁଛୁ ଏବେ। ଏଇଟା ନଉଛନ୍ତି ନା ତମର କୋଉଠି ସୁଟିଂ ହଉଛି?
ହଁ, ସୁଟିଂ ହଉଥିଲା ଏମିତି।
ଗେଲୁ ମାମା ବୁଲି ଯିବାରୁ ବହୁତ ଖୁସି ନା ନୁହେଁ? ତ ଚାଲନ୍ତୁ, ଏକାଥରେ ପହଞ୍ଚିଲେ।